ସାଙ୍ଗମାନେ, ଆମର ସାବିତ୍ରୀ ପୂଜା ପାଇଁ ସବୁ ଫଳ ଆସିଯାଇଛି। ତ ଚାଲ ଛୁଆମାନେ, ଗୋଟେ ଗୋଟେ କରି ବର୍ତ୍ତମାନ ବାହାର ଯେ ଆମର କ'ଣ କ'ଣ ସବୁ ଆସିଛି ଫଳ। ତ ଏଠି ଅଛି, କ'ଣ ଅଛି?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଆଉ ବାନାନା। ସେ ଜରିରେ ଥାଉ। ମ୍ୟାଙ୍ଗୋ, ବାନାନା। ତାପରେ କ'ଣ କ'ଣ ଆସିଛି? ସେ ଜରି ଭିତରେ ଥାଉ, ବାହାରେଇବୁନି, ସେ ଜରିରୁ ହିଁ ଦେଖେଇବୁ। ଏଠି କ'ଣ କ'ଣ ସବୁ ଅଛି? ଇ ଲିଚି, ବର୍ଷର ପ୍ରଥମ ଲିଚି ଖାଆଯାଏ। ଆମର ଏପଟେ ତ ମିଳେନି, ଏଇ ସାବିତ୍ରୀ ବ୍ରତରେ ଆସେ ଲିଚି। ଲିଚି ବି ବହୁତ ଦାମ। କେତେଟା ଲିଚି ଆସିଛି ଦେଖାନି। କେତେଟା? ଚାରିଟା, ମାତ୍ର ଚାରିଟା ଲିଚି। ଗୋଟେ ଲିଚିର ଦାମ ହେଲା 10 ଟଙ୍କା। ତାହେଲେ ଭାବନ୍ତୁ ଯେ ସାବିତ୍ରୀ ବ୍ରତରେ କେ ଟାଇପ୍ର ରେଟ୍ ହେଇଛି ଫଳ। ତାପରେ ଏଇଟା ଗୋଟେ କି ଫଳ? ଏଇଟା କ'ଣ ମୋର ମନେ ପଡ଼ୁନି, ଆପଣମାନେ ମୋତେ ନିଶ୍ଚୟ କହିବେ ଏଇଟା କ'ଣ। ତାପରେ ଆଉ କ'ଣ ଆସିଛି? ଆପେଲ୍ ଗୋଟେ ଆସିଛି ଆଉ ଅଙ୍ଗୁର। ଏଇଟା କ'ଣ? ଏଇଟା, ଓହୋ, ଏଇଟା ହେଲା ସପେଟା। ଏଇଟା ହେଲା ସପେଟା। ଏଇଟା ସପେଟା ଦୁଇଟା ଆସିଛି ବୋଧେ, ନାଇଁ? ସପେଟା ଦୁଇଟା ଆସିଛି। ଆଉ ତାପରେ ଅଙ୍ଗୁର ଏଇ ଜରିରେ ଏତିକି ଅଛି। ଆଉ କ'ଣ ଆସିଛି? ତାପରେ ଏଥିରେ କ'ଣ କ'ଣ ସବୁ ଆସିଛି ଦେଖିବା। ଏଥିରେ ଅଛି ନଡ଼ିଆ, ତାପରେ ସପୁରୀ। ଏଟା ବି ବର୍ଷର ଥରେ ମିଳିଥାଏ ସପୁରୀ। ୟାର ବି ରେଟ୍ ପ୍ରବଳ ମାତ୍ରାରେ। ସପୁରୀ ଆଉ ଆସିଛି ସବୁ ଭୋଗ ପାଇଁ ଅଳ୍ପ ଜିନିଷ। ଆଉ ତାହେଲେ ଏତିକି ସବୁ ଆସିନି। ଏଇଟା ଭୋଗ ହୁଏ, ଏଇଟା ସବୁ ଆସିଛି। ଆଉ ସେତିକି, ଆଉ ନାହିଁ, ସରିଲା ନା? ଏତିକି ସବୁ ଫଳ ହେଲା ପୁରା ଆକାଶ ଛୁଆଁ ରେଟ୍ ଏତିକି।